କେଉଁଠି ଭିତ୍ତିଭୂମିର ଅଭାବ ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ ତ ଆଉ କେଉଁଠି ଭିତ୍ତିଭୂମି ଥାଇ ହେଉନି ବ୍ୟବହାର। ଚାଷୀଙ୍କ ପେଟରୁ କାଟି ସରକାର ଭିତ୍ତିଭୂମିର ବିକାଶ କରୁଥିବା ବେଳେ ଚାଷୀ ଭିତ୍ତିଭୂମି ଅଭାବରୁ ନାହିଁ ନଥିବା କ୍ଷତି ସହୁଛନ୍ତି। ପ୍ରଶାସନ ସବୁ ଦେଖି ଚୁପ୍ ବସିଥିବା ବେଳେ ସରକାରୀ ଅର୍ଥ ଆତ୍ମସାତ କରି ମାଲେମାଲ ହେଉଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ଏ ସମସ୍ୟା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ଚକାଚକ ବଡ଼ ବଡ଼ କୋଠା ଲାଗିଛି, ୱେଟ୍ ବ୍ରିଜ୍, କିନ୍ତୁ ଗେଟ୍ରେ ଝୁଲୁଛି ତାଲା। ବ୍ୟବହାର ନ ହୋଇ ପାଲଟିଛି ଭୂତ କୋଠି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟିର ବଡ଼ ଖମାରଠାରେ ଥିବା ମାର୍କେଟ ୟାର୍ଡ। ଦୀର୍ଘ 5 ବର୍ଷ ହେବ ଏହି ମାର୍କେଟ ୟାର୍ଡ ବନ୍ଦ ହୋଇ ପଡ଼ିଥିବା ବେଳେ ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ପ୍ରାୟ 2 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା ଏହି ମାର୍କେଟ ୟାର୍ଡ।
ସେ ୱେଟ୍ ବ୍ରିଜଟା କାଁ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ତିଆର କରିଛନ୍, ସେଟା ଆମେ ଚାଷୀ କୂଳ ବୁଝି ନାଇଁ ପାରବାର୍ କି। ୱେଟ୍ ବ୍ରିଜ୍ର କାମ ହେଲା ଗାଡ଼ି ସହିତ ଧାନ ଚାଷୀଙ୍କର ସେନେ ନପା ହେବା, ଧାନ ସେନେ ଅନଲୋଡ଼ ହେବା। ଅଥଚ ସେ ୱେଟ୍ ବ୍ରିଜ୍ ଅଛେ, ଚାଷୀମାନେ ସେନେ ଧାନ ଧର୍ମଶାଳା ମଣ୍ଡିରେ ଧାନ ମାନେ ସେ ଛୋଟ କେଜିରେ ଯେନ୍ଟାକି ନାପି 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 ଦଉଛନ୍, ଯାର ଫଳରେ ଚାଷୀର ମୂଲ୍ୟ ବି ସମୟ ବି ନଷ୍ଟ ହଉଛେ। ଆର୍ ସେ ୱେଟ୍ ବ୍ରିଜ୍ କୌଣସି କାମ କି ନାହିଁ, ଯେନ୍ଟା ସେ ୱେଟ୍ ବ୍ରିଜ୍ ଭାଙ୍ଗି ଯାଇ ସାରିଲାନ।
ତାର ସୁଫଳ ଆମେ ଚାଷୀମାନେ କିଛି ନାଇଁ ପାଇପାରବାର୍। ସେ ଆର୍ଏମ୍ସିରେ କର୍ମଚାରୀ ଦୁଇ ଚାରିଟା ଅଛନ୍ କେବଳ, ସେନେ କାଣା କରୁଛନ୍ କାଣା ନାଇଁ, ସେ ଆର୍ଏମ୍ସି କାର ଲାଗି ତିଆରି ହେଇଛି ସେଟା କେବଳ ସେ ସରକାର ଜାଣବା।
ଏପଟେ ଦେଖନ୍ତୁ, ଭିତ୍ତିଭୂମିର ଅଭାବ ଯୋଗୁଁ ବିଭିନ୍ନ ମଣ୍ଡିରେ ଭିଜୁଛି ଚାଷୀଙ୍କ ଧାନ। ମୁଣ୍ଡଝାଳ ତୁଣ୍ଡରେ ମାରି ପରିଶ୍ରମ କରିଥିବା ଉତ୍ପାଦିତ ଶସ୍ୟକୁ ବିକ୍ରି ପାଇଁ ମଣ୍ଡିକୁ ନେଇଥିବା ବେଳେ ଅଦିନିଆ ବର୍ଷାରେ ଏହା ଭିଜୁଛି। ଫଳରେ ବ୍ୟାପକ କ୍ଷତି ସହୁଛି ଚାଷୀ। କେବଳ ଠିକାଦାର ପୋଷାନୀତିରେ କାମ ଚାଲୁଛି। ଚାଷୀଙ୍କ ଅଭିଯୋଗ, ସରକାରୀ ଟଙ୍କାର ଅପବ୍ୟବହାର କରି ମାଲେମାଲ ହେଉଛନ୍ତି ବିଭାଗୀୟ ଅଧିକାରୀ ଓ ଠିକାଦାର। ଅପରପକ୍ଷରେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମାର୍କେଟୟାର୍ଡ ସମ୍ପାଦକ।
ହାରାହାରି 15 କୋଟି ଟଙ୍କା ଆର୍ଏମ୍ସି ପାଖରେ ମହଜୁଦ ଅଛେ। ଆର୍ଏମ୍ସି ଦୁଇ ତିନିଟା ଜାଗାରେ ଗୋଦାମ କଲା, ବଡ଼ଖମାରେ ବି ଗୋଟେ ଗୋଦାମ କରାହେଇଛେ, କିନ୍ତୁ ସେ ଗୋଦାମ କୌଣସି କାର୍ଯ୍ୟରେ ନାଇଁ ଲାଗବାର, ଚାଷୀଙ୍କର କାର୍ଯ୍ୟରେ ନାଇଁ ଲାଗବାର। ସେଟା ବର୍ତ୍ତମାନ କୁହି ଯିବାକୁ ବସଲାନ। କମ୍ ସେ କମ୍ ତାହେଲେ ସେ ଅଞ୍ଚଳର ଚାଷୀମାନଙ୍କର ଯେନ୍ ଧାନ ବର୍ଷାରେ ବତରୁଛେ କି କପା ବତରୁଛେ, ସେ ତାକେ କମ୍ ସେ କମ୍ ସେ ଜାଗାରେ ସଂରକ୍ଷିତ କରି ରଖିଲେ ଚାଷୀ କମ୍ ସେ କମ୍ ବେନିଫିଟ୍ ପାଇପାରତେ।
ପ୍ରୋକ୍ୟୁରମେଣ୍ଟ ସିଜନ ବର୍ତ୍ତମାନ ଶେଷ ହେବାକୁ ବସିଲାଣି, କାହିଁକି ସେ କାର୍ଯ୍ୟକ୍ଷମ କରାଯାଇନି ତାର ଉପରେ ସ୍ପଷ୍ଟ ଏକ ଇନକ୍ୱାରି କରାଯାଉ। ଜିଲ୍ଲାପାଳ ମ୍ୟାଡ଼ମକୁ ଆମେ ଦୃଢ଼ ଦାବି କରୁଛୁ କି ଯିଏ କର୍ତ୍ତୃପକ୍ଷ, ଯିଏ ଅଫିସର ଏଥିରେ ଦାୟୀ ଅଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ନହେଲେ ତାଙ୍କର ପକେଟରୁ ସେ ଅର୍ଥ ଆଦାୟ କରାଯାଉ ଯେଉଁ ଟଙ୍କାରେ ସେଇଟା କିଣାଯାଇଛି। ଯଦି ଠିକ୍ ଅଛି ତାହେଲେ ତୁରନ୍ତ କାର୍ଯ୍ୟକ୍ଷମ କରା ନଗଲେ ଆଗାମୀ ଦିନରେ ଆରଏମସି ଅଫିସରେ ତାଲା ପକାଇବା ପାଇଁ ଆଜ୍ଞା ବାଧ୍ୟ ହେବ।
ୟୁଜ୍ ନି କରବା ନା କେନ୍ସି ଚାଷୀ ୟୁଜ୍ ନି କରବା। ଆମକେ ମୁରୁମ ପକାବା ଲାଗି କହିଲେ ସିଆଡ଼େ ରୋଡ ଆଡ଼େ ମୁରୁମ ବି ପକାଲୁ। ଚଢାଉ ଗାଡ଼ି କହିଲେ କେହି ଗୋଟେ ଚଢାଲେ ତ ସିନା ହେବା ଏଟା। ଲୋକ ଯଦି ନି ଚଢାବେ ଆମେ କାଁ କରିପାରମୁ? ଆମେ ତ ଫ୍ରି ଅଫ କଷ୍ଟ କରୁଛୁ ନା। ଆମେ ତ ଚଢ ଗାଡ଼ି, ତମର ଓଜନ କରିକିରି ଅନଲୋଡ କରିଦିଅ। ଫଙ୍କସନାଲ ଅଛି, ନନ୍ ଫଙ୍କସନାଲ ନୁହେଁ, ଫଙ୍କସନାଲ ଅଛି। ଆମର ଲୋଡ ସେଲ୍ ଖରାପ ହେଇଥିଲା, ଆମେ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ସେଟା ନୂଆ ବି ଲଗେଇ ଦେଇଛୁ।
ସରକାର ଅର୍ଥକୁ ଅପବ୍ୟବହାର କରି କେବଳ ଠିକାଦାର ପୋଷୁଛନ୍ତି ସରକାର। ଫଳରେ ବଦଳି ପାରୁନି ଚାଷୀଙ୍କ ଭାଗ୍ୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।